ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାକୁ ନେଇ କିଛି ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଦେଖିବା 1 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 2.14 ଯୋଗ .86 ସମାନ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 2.14 ଯୋଗ .86 ଆମେ ଯୋଗ କରିବା। ଆମେ ଯେମିତି ଯୋଗ କରୁଛୁ ସାଧାରଣ ଯୋଗ, ସେହି ପ୍ରକାରରେ ଆମେ ଯୋଗ କରିବା। ଏଠି ଦେଖିବା, 6 ଏବଂ 4 ଯୋଗ ହେଲା, 6 4 10। 10ର 0କୁ ଲେଖିଲି, 1 ରହିଲା, 8 ଆଉ 1 9 ଆଉ 1 ଫେର 10 ହେଲା। 10ର 0କୁ ଲେଖିଲି ମୁଁ ଏଠି, 1 ରହିଲା, 2 ସହିତ 1 ଯୋଗ ହେଲା 3। 1 ନମ୍ବର ପ୍ରଶ୍ନର ଉତ୍ତର ବାହାରିଲା 3 ହେଲା। 3 ହେଉଛି 1 ନମ୍ବର ପ୍ରଶ୍ନର ଉତ୍ତର। ସେମିତି 2 ନମ୍ବର ପ୍ରଶ୍ନ ଦେଖିବା। 1 ବିୟୋଗ .789 ବିୟୋଗ କରିବା ଆମେ ଏଠି। .789 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହେଲେ ଆମେ ତାକୁ କଣ କରିବା? ଦେଖନ୍ତୁ, 1 ଦଶମିକ, ଏଠି ଆମେ ତିନୋଟି ଶୂନ ଦେଇଦେବା। ଦଶମିକ ପରେ ତିନୋଟି ଅଙ୍କ ଅଛି, ସେଥିପାଇଁ ଏଇ ସଂଖ୍ୟାର 1.000 କରିବା ହେଲା ବିୟୋଗ। ତାପରେ ଦଶମିକ ଚିହ୍ନ ଦେବା। 7 8 9, 7 8 9, ତାପରେ ପୂର୍ବରୁ ଗୋଟିଏ ଶୂନ ଦେଇଦେବା। ବିୟୋଗ କରିବା। 0ରୁ 9 ବିୟୋଗ ହବ ନାହିଁ, ହେଲେ ଆମେ କଣ କରିବା? 1 ନେବା, ଏଠିରୁ 1 ନେବା ସିଆଡ଼େ, ଅର୍ଥାତ୍ 10। 10ରୁ 9 ବିୟୋଗ କଲେ 1। ତାପରେ ଏଠି 9 ଅଛି, 9ରୁ 8 ବିୟୋଗ କଲେ 1। ଏଠି ମଧ୍ୟ 9 ଅଛି, 9ରୁ 7 ବିୟୋଗ କଲେ 2। ତାପରେ ଦଶମିକ ଚିହ୍ନ ଦେବା। 1 ସେପଟେ ଯାଇଥିଲା, ଅର୍ଥାତ୍ ଏହି ସ୍ଥାନରେ 0 ଅଛି, 0ରୁ 0 ବିୟୋଗ କଲେ 0। ଉତ୍ତର ବାହାରିଲା 0.211, 0.211। ସେମିତି ଆସନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି 2 ବିୟୋଗ 1.007 ସମାନ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 2.000, ତିନୋଟି ଶୂନ ଦେବା, କାହିଁକି ଦଶମିକ ପରେ ତିନୋଟି ଅଙ୍କ ଅଛି ହେଲା। ତାପରେ ଲେଖିବା 1.007, 007। ବର୍ତ୍ତମାନ ଆମେ ବିୟୋଗ କରିବା ହେଲା। 0ରୁ 7 ବିୟୋଗ ହବ ନାହିଁ, 1 ଆମେ ନେବା 10, 10ରୁ 7 ବିୟୋଗ କଲେ 3। ଏଠି ଅଛି 9, 9ରୁ 0 ବିୟୋଗ କଲେ 9। ଏଠି ମଧ୍ୟ 9 ଅଛି, 9ରୁ 0 ବିୟୋଗ କଲେ 9। ଦଶମିକ ଚିହ୍ନ ଦେବା। 2ରୁ 1 ସେପଟେ ଯାଇଥିଲା, ଏଠି ଅଛି 1, 1ରୁ 1 ବିୟୋଗ କଲେ 0। ଉତ୍ତର ବାହାରିଲା 0.993, 0.993 ହେଲା 3 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 କଣ ଅଛି। ଆସନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ନିମ୍ନ ଭଗ୍ନାଂଶ ମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଥମ ପ୍ରଶ୍ନକୁ ଦେଖିବା, 21.7 ବିଭକ୍ତ 10, 21.7 ବିଭକ୍ତ 10। ଏହି ଭଗ୍ନାଂଶକୁ ଆମେ କଣ କରିବା? ଦଶମିକ ସଂଖ୍ୟାରେ ପରିଣତ କରିବା।
21 ହେବ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 2 10 1 1, 21 ପୂର୍ଣ୍ଣ ସଂଖ୍ୟା। ତାପରେ ଦଶମିକ। ଏକରେ ଗୋଟିଏ ଶୂନ ଅଛି, ଦଶମିକ ପରେ ଗୋଟିଏ ଅଙ୍କ ରହିବ। ଲବ ହେଉଛି 7, 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ ଦଶମିକ 7 ଦେବା। ହେଇଗଲା 21.7। ଦଶମିକ 7ର ଅର୍ଥ ହେଉଛି 7 ବିଭକ୍ତ 10 ହେଲା। ସେମିତି ଦେଖିବା ଏହି ପ୍ରଶ୍ନ, 1.1 ବିଭକ୍ତ 1000। ଏଠି ଦେଖିବା, ଏକ ପୂର୍ଣ୍ଣ ସଂଖ୍ୟା, ଆମେ ଲେଖିଲୁ ପୂର୍ଣ୍ଣ ସଂଖ୍ୟା, ତାପରେ ଦଶମିକ ଚିହ୍ନ ଦେବା। 1 ବିଭକ୍ତ 1000, ଏକରେ ତିନୋଟି ଶୂନ ଅଛି, ଦଶମିକ ପରେ ତିନୋଟି ଅଙ୍କ ହବ, କିନ୍ତୁ ଏକ ହେଉଛି ଗୋଟିଏ ଅଙ୍କ, ଆମେ ଲେଖିଲୁ ଗୋଟିଏ ଅଙ୍କ। ଏକରେ ତିନୋଟି ଶୂନ ଥିବାରୁ ଦଶମିକ ପରେ ତିନୋଟି ଅଙ୍କ ରହିବ, ଦଶମିକ ପରେ ଗୋଟିଏ ଅଙ୍କ 1 ହେଲା, ହେଲେ ତା ପୂର୍ବରେ ଆମେ ଦୁଇଟି ଶୂନ ଦେଇଦେବା ଏକ ପୂର୍ବରୁ। ହେଲା 1.001 ହେଲା। ସେମିତି ଦେଖିବା ଏହି ପ୍ରଶ୍ନ, 375 ବିଭକ୍ତ ଅୟୁତ। ଏଠି ଦେଖିବା, ଏକରେ ଚାରୋଟି ଶୂନ ଅଛି, ଦଶମିକ ପରେ ଚାରୋଟି ଅଙ୍କ ରହିବ। ଏଠି ଦେଖିବା, ଦଶମିକ ପରେ ଚାରୋଟି ଅଙ୍କ ରହିବ, କିନ୍ତୁ ଏଠି ହେଉଛି ଲବ ତିନି ଅଙ୍କ ଅଛି, ସେଥିପାଇଁ କଣ କରାଯିବ? 0.375 ହେଉଛି ତିନି ଅଙ୍କ, ହେଲେ ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ହେଇଗଲା ଚାରି ଅଙ୍କ, 0.0375 ହେଲା ଏହି ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା 67 ବିଭକ୍ତ 1000। ଏକରେ ତିନୋଟି ଶୂନ ଅଛି, ଦଶମିକ ପରେ ତିନୋଟି ଅଙ୍କ ରହିବ, କିନ୍ତୁ 67 ହେଉଛି ଦୁଇ ଅଙ୍କ, ହେଲେ କଣ କରାଯିବ? ଶୂନ ଦଶମିକ, ତା ପୂର୍ବରେ ଗୋଟେ ଶୂନ ଦେଇଦେବା, ତାପରେ 67 ଲେଖିବା। ହେଲା, ଦଶମିକ ପରେ ତିନୋଟି ଅଙ୍କ ହେଲା। ସେମିତି ଦେଖିବା ଏହି ପ୍ରଶ୍ନ, 5.666 ବିଭକ୍ତ 1000। ଏଠି ଦେଖିବା, 5 ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି, ଆମେ ଲେଖିବା ପୂର୍ଣ୍ଣ ସଂଖ୍ୟା, ତାପରେ ଦଶମିକ ବିନ୍ଦୁ ଦେଲୁ। ଏକରେ ତିନୋଟି ଶୂନ ଅଛି, ଅର୍ଥାତ୍ ଦଶମିକ ପରେ ତିନୋଟି ଅଙ୍କ ରହିବ। ଏଠି ତିନୋଟି ଅଙ୍କ ଅଛି ପୂର୍ବରୁ, ସେଥିପାଇଁ ଆମେ 666କୁ ଲେଖିଦେବା, 5.666 ହେଲା। ଏ ଥିଲା 4 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।